ବାଲିଯାତ୍ରାରେ ବୋଇତ ରାଇଡ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଏକଦମ ଏଣ୍ଟରଟେନିଂ।
ଆଚ୍ଛା, ପ୍ରତିବର୍ଷ ଆସନ୍ତି ବାଲିଯାତ୍ରା?
ହଁ, ପ୍ରତିବର୍ଷ ମୁଁ ବାଲିଯାତ୍ରା ଦେଖିବାକୁ ଆସେ। ଆମେ ସମସ୍ତେ ଆସୁ, ଖୁବ୍ ଏନ୍ଜୟ କରୁ।
ଯୋଉ ନୂଆ ବୋଟ୍ ରାଇଡିଂ ଆଡ୍ ହେଇଛି, ଏଇଟା କେତେ ଭଲ ଲାଗୁଛି ବାଲିଯାତ୍ରା ଆସି? ଏଇଟା ଗୋଟେ କୋଉ ପ୍ରକାର ଆଟ୍ରାକ୍ସନ୍?
ହଁ, ଏଇଟା ଆଡ଼ିସନାଲ୍ ଆଟ୍ରାକ୍ସନ୍ ଆଉ ସମସ୍ତଙ୍କୁ ବୋଟ୍ ରାଇଡ୍ ନିଶ୍ଚୟ କରିବା କଥା, ମହାନଦୀ ବିହାର କରିବା କଥା, ମଜା ଲାଗିବ। ଆଉ ସରକାର କିଛି ଆଉ ଲାଇଟିଂ ବ୍ୟବସ୍ଥା କରିଦେଲେ ରାତିରେ ଆଉ ବହୁତ ଭଲ ସୁନ୍ଦର ଦେଖାଯିବ।
ଆଚ୍ଛା, ଏଇ ଯୋଉ ବୋଇତ ବନ୍ଦାଣ ହୁଏ, ସେଇ ବୋଟ୍ ଭଳିଆରେ ଆପଣ ବସିକି ଯାଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଡର ବି ଲାଗୁଥିଲା, କିନ୍ତୁ ବହୁତ ଏକ୍ସାଇଟେଡ୍ ଥିଲୁ ଆମେ, ବହୁତ ଭଲ ଲାଗିଲା।
ଆଚ୍ଛା, ଏଇଭଳିଆ ଯୋଉ ବସିଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ନା ଏମିତି ଟାଇପ୍ର ଡଙ୍ଗାରେ ଆଗରୁ ବି ବସିଛନ୍ତି କୋଉ ମେଳାରେ?
ବସିଛୁ।
କୋଉ ମେଳାରେ?
ଆମେ ବୁଲିବାକୁ ଯାଇଥିଲୁ, ଚିଲିକାରେ ବସିଛୁ।
ଆଚ୍ଛା, ଚିଲିକାରେ। ଚିଲିକାର ଏଇ ବାଲିଯାତ୍ରା ଡଙ୍ଗା ଅଲଗା ଥିବ, କ'ଣ ଅଲଗା ଅଛି?
ନା, ବହୁତ ଅଲଗା ଅଛି, କିନ୍ତୁ ସେମିତି ଟିକେ ସେମିତି ଲାଗେ ଡଙ୍ଗାରେ ବସିବା, ସ୍ପିଡ଼ରେ ଯିବା।
ଆଚ୍ଛା, ଚିଲିକା ଡଙ୍ଗା ଅଲଗା, ଏଇ ଡଙ୍ଗା ଅଲଗା, ତ ମାନେ କୋଉ ଡଙ୍ଗାଟା ବେଶୀ ମାନେ ଯୋଉ କୁହନ୍ତି ରିଅଲ ଲାଇଫ୍ ଏକ୍ସପିରିଏନ୍ସ ଦେଇଛି?
ଡଙ୍ଗା ତ ଅଲଗା, କିନ୍ତୁ ଡଙ୍ଗା ଚଲାଇବା ଲୋକଟାରେ ମ୍ୟାଟର କରେ।
କାହା ଉପରେ ବେଶୀ ବିଶ୍ୱାସ ହେଲା, ଏଠି ନା ଚିଲିକାରେ?
ଦିପଟେ ବିଶ୍ୱାସ ଥିଲା। ଏଇଠି ବହୁତ ମଜା ଲାଗିଲା। ସେ ଯେମିତି ତରତର ହଉଥିଲେ, ପୁରା ଡ୍ରେସଟା ମୋର ଭିଜେଇ ଦେଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।